ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ମରଣା ଜନ୍ତା ପାଲଟିଥିବା ବାଙ୍ଗିରିପୋଷି ଘାଟିରୁ ଉଦ୍ଧାର ପାଇବେ ଲୋକେ। ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ପରେ ଘାଟି କାମ ନେଇ ଫିଟିଛି ପାଟ। ଭାରତ ସରକାରଙ୍କ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ମିଳିଛି ସ୍ୱୀକୃତି। ଜାତୀୟ ରାଜପଥ 49 ଅନ୍ତର୍ଗତ ବାଙ୍ଗିରିପୋଷି ଘାଟିର 9.198 କିଲୋମିଟର ରାସ୍ତା ନିର୍ମାଣ ପାଇଁ 1,96,015 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏନେଇ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ଆରମ୍ଭ ହେବ ନିର୍ମାଣ କାର୍ଯ୍ୟ। ବାଙ୍ଗିରିପୋଷି ଦେଇ ଯାଉଥିବା ଜାତୀୟ ରାଜପଥର ମରଣା ଯନ୍ତା ସାଜିଥିବା ଦ୍ୱାରଶୁଣୀ ଘାଟିକୁ ସୁରକ୍ଷା ମିଳିବ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲାରେ ଏଭଳି ମରଣା ଯନ୍ତା ରାସ୍ତାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀଙ୍କ ସହିତ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଏବଂ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଧାୟିକା ସୁଶ୍ରୀ ସଞ୍ଜଳା ମୁର୍ମୁ ଆଲୋଚନା କରି ସବିଶେଷ ତଥ୍ୟ ପ୍ରଦାନ କରିବା ସହିତ ବିଭାଗୀୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏନେଇ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ମାଧ୍ୟମରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଜାତୀୟ ରାଜପଥର ବିକାଶରେ ନିୟୋଜିତ ରହିଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ବୋଫୋର୍ଡ ଜୋନ୍ ଦେଇ ଯାଉଥିବା ରାଷ୍ଟ୍ରୀୟ ରାଜମାର୍ଗରେ ହାତୀଙ୍କ ନିମନ୍ତେ 5ଟି ଅଣ୍ଡରପାସ୍ ଓ ବନ୍ୟଜନ୍ତୁ ପ୍ରାଣୀଙ୍କ ପାଇଁ 14ଟି ଅଣ୍ଡରପାସ୍ ନିର୍ମାଣ ହେବାର ବ୍ୟବସ୍ଥା ରହିଛି। ତେବେ ଦୀର୍ଘ ଦିନର ଦାବି ପରେ ଦ୍ୱାରଶୁଣୀ ଘାଟି ରାସ୍ତାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମାଧାନର ବାଟ ଫିଟିଛି, ଯାହାକୁ ନେଇ ମୟୂରଭଞ୍ଜବାସୀ ଖୁସି ପ୍ରକଟ କରିବା ସହିତ ଧନ ଜୀବନ ହାନିରୁ ରକ୍ଷା ମିଳିବ ବୋଲି ଆଶ୍ୱସ୍ତି ପ୍ରକାଶ କରିଛନ୍ତି।
ମୟୂରଭଞ୍ଜବାସୀଙ୍କର ଆଶା ତ ସଫଳ ହେଲା ଏବଂ ମୟୂରଭଞ୍ଜବାସୀ ମଧ୍ୟ ଆମକୁ ଭେଟି ଦେଇଛନ୍। ଡବଲ ଇଞ୍ଜିନ୍ ସରକାରକୁ ପୁରା 9କୁ 9 MLA ଦେଇଛନ୍। ମୟୂରଭଞ୍ଜରେ MP ମଧ୍ୟ ମୟୂରଭଞ୍ଜବାସୀ ଦେଇଛନ୍ ଏବଂ ମୟୂରଭଞ୍ଜର ଲୋକଙ୍କର ଯାହା ଆଶା ଥିଲା, ବିଜେପି ସରକାର ସମ୍ପୂର୍ଣ୍ଣ ସଂକଳ୍ପ ଦେଇଥିଲା ଏବଂ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କଲା।
ଡବଲ ଇଞ୍ଜିନ୍ ସରକାର ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ଅନେକ ବଡ଼ ବଡ଼ ପ୍ରକଳ୍ପ ଆରମ୍ଭ ହୋଇଛି। ନିକଟରେ ମାଟିର ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3ଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର କରିଥିବା ବେଳେ ଏବେ 49 ନମ୍ବର ଜାତୀୟ ରାଜମାର୍ଗର ବାଙ୍ଗିରିପୋଷି ଘାଟିର ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ ହେବ। ଜିଲ୍ଲାବାସୀଙ୍କ ଦାବିକୁ ପୁଣି ଥରେ ସମ୍ମାନ ଦେଇଥିବାରୁ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଜିଲ୍ଲାବାସୀ।
ଯେଉଁ ଶୁଣାଯାଉଛି ବାଙ୍ଗିରିପୋଷି ଘାଟି ରାସ୍ତାଟି 4 ଲାଇନ୍ ହେବାକୁ ଯାଉଛି, ତ ଏହା ଶୁଣିକି ଆମକୁ ବହୁତ ଖୁସି ଲାଗୁଛି। ପୂର୍ବରୁ ଯେଉଁ ରାସ୍ତା ବହୁତ ଖରାପ ଥିଲା, ସିଙ୍ଗଲ ରୋଡ଼ ଥିଲା ଆଉ ବହୁତ ଦୁର୍ଘଟଣା ବି ଘଟୁଥିଲା, ବହୁତ ଧନ ଜୀବନ ନଷ୍ଟ ହେଉଥିଲା। ତେଣୁ ଏହା 4 ଲାଇନ୍ ଯଦି ହେଇଯାଏ ତେବେ ଆମ ଅଞ୍ଚଳବାସୀ ଆମେ ବହୁତ ଖୁସି ଆଉ ସମସ୍ତଙ୍କ ପାଇଁ ଏହା ଭଲ ହେବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।